ଜାତୀୟ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ ମୋଦି ସରକାର ଯେଭଳି ମିଥ୍ୟା ଅଭିଯୋଗ କରି ବିନା ଅଭିଯୋଗ ପତ୍ରରେ ଇଡିକୁ ଅପବ୍ୟବହାର କରି ସମନ ପଠାଇ ଜେରା କରୁଛି ଓ ଅଖିଳ ଭାରତ କଂଗ୍ରେସ କମିଟି ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରେ ଦିଲ୍ଲୀ ପୋଲିସର ଜୋର ଜବରଦସ୍ତ ପ୍ରବେଶ ଓ ଦିଲ୍ଲୀ ପୋଲିସର କଂଗ୍ରେସ କାର୍ଯ୍ୟାଳୟ ଭିତରେ ପଶି ଭଙ୍ଗାରୁଜାକୁ ବିରୋଧ କରି ସମସ୍ତ ଜିଲ୍ଲା ଭଳି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଶୁକ୍ରବାର ମୁଖ୍ୟ ଡାକଘର ସାମ୍ନାରେ ଜିଲ୍ଲା କଂଗ୍ରେସ ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦିବା 10 ଘଟିକା ସମୟରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରୁ ଏକ ବିଶାଳ ଶୋଭାଯାତ୍ରା ସମସ୍ତ କଂଗ୍ରେସର ବାଲେଶ୍ୱର ଜିଲ୍ଲା ନେତୃମଣ୍ଡଳୀ, ସମସ୍ତ ସାମ୍ମୁଖ୍ୟର କର୍ମକର୍ତ୍ତା, ବ୍ଲକ କମିଟିର ସଭାପତି ଓ କର୍ମକର୍ତ୍ତା ଓ ସମସ୍ତ କଂଗ୍ରେସ କର୍ମୀ ହାତରେ କଂଗ୍ରେସ ପତାକା ଓ ପ୍ଲାକାର୍ଡ ଧରି ମୋଦି ଶାହା ବିରୋଧୀ ସ୍ଲୋଗାନ ଦେଇ ବାଲେଶ୍ୱର ମୁଖ୍ୟ ଡାକଘର ସାମ୍ନାରେ ପହଞ୍ଚିଥିଲେ। ଏଥିରେ ବାଲେଶ୍ୱର ଜିଲ୍ଲା କଂଗ୍ରେସର ଜିଲ୍ଲା ସଭାପତି ସଞ୍ଜୀବ କୁମାର ଗିରି ଉଦ୍ବୋଧନ ଦେଇ ମୋଦି ସରକାରଙ୍କ ଏଭଳି ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମକୁ ତୀବ୍ର ବିରୋଧ କରିଥିଲେ।
ସାରା ଭାରତବର୍ଷରେ ଉପୁଜିଥିବା ଅରାଜକତା, ବେରୋଜଗାରୀ, ଅଶାନ୍ତ ବାତାବରଣର ଦୃଷ୍ଟି ହଟାଇବାକୁ, ବିଦେଶ ନୀତି, ବିଫଳ ବିଦେଶ ନୀତିରୁ ଦୃଷ୍ଟି ହଟାଇବାକୁ ଇଏ ପ୍ରବଞ୍ଚନା ନରେନ୍ଦ୍ର ମୋଦି ସରକାର ଦ୍ୱାରା କରାହେଉଛି। ଏକ କୌଣସି ମନି ନଥିବା, ମନି ଟ୍ରାଞ୍ଜାକ୍ସନ୍ ହେଇନଥିବା ଏକ ମନି ଲଣ୍ଡରିଂ କେସ୍, ଏକ ଅଦ୍ଭୁତ କେସ୍, ରାହୁଲ ଗାନ୍ଧୀଙ୍କ ନାଁରେ ମିଥ୍ୟା ମକଦ୍ଦମା କରି ତାଙ୍କୁ ବାରମ୍ବାର ଡକାହେଉଛି ଏବଂ କଂଗ୍ରେସ ଅଫିସ ଭିତରେ ପୁଲିସ ପ୍ରବେଶ କରାହେଇଛି, ଯାହା 75 ବର୍ଷ ଭିତରେ। କଂଗ୍ରେସ ଦଳ ଏହାକୁ ବରଦାସ୍ତ କରିବ ନାହିଁ। 30 ଘଣ୍ଟା ଛାଡ଼ି 30 ଦିନ ଜେରା କଲେ ମଧ୍ୟ ରାହୁଲ ଗାନ୍ଧୀ ସାବରକର ନୁହେଁ, ସାବରକର ନୁହେଁ। ସେ ଭୁଲ ମାଗିବେ, ସେ ସ୍ୱର ଉତ୍ତୋଳନ କରିବେ। ଭାରତବର୍ଷର ପ୍ରତ୍ୟେକଟି ବେରୋଜଗାର ପାଇଁ, ପ୍ରତ୍ୟେକଟି ଅରାଜକତାରେ ବଳି ପଡ଼ୁଥିବା ବ୍ୟକ୍ତିଙ୍କ ପାଇଁ, ପ୍ରତ୍ୟେକ ଆଦିବାସୀ ପାଇଁ, ପ୍ରତ୍ୟେକ ହରିଜନ ପାଇଁ ଏବଂ ସେଇଥିପାଇଁ ଆଜି ସାରା ଭାରତବର୍ଷ ଓଆଇସିସିର ଆହ୍ୱାନରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଆମେ ହେଡ୍ ପୋଷ୍ଟ ଅଫିସ ଏବଂ ଏଥିରେ ଟେଲିଫୋନ ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଗକୁ ଯିବ। ଯେତେ ପର୍ଯ୍ୟନ୍ତ ବିଜେପିକୁ ଗାଦିଚ୍ୟୁତ ନ କରାହେଉଛି, ସେତେ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଆଉ ତା ସୈନ୍ୟବାହିନୀ, ରାହୁଲ ସେନା, ଆମେମାନେ ସମସ୍ତେ ନୀରବ ହେଇ ବସି ରହିବୁ ନାହିଁ।
ସେହିଭଳି ବିଧାୟକ ପ୍ରାର୍ଥୀ ସତ୍ୟଶିବ ଦାସ, ସୁଦର୍ଶନ ଦାସ, ବିଜୟ ନାୟକ, ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ, ଚିତ୍ତ ଷଡ଼ଙ୍ଗୀ, ମହିଳା କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦକ ଅର୍ଚ୍ଚନା ନନ୍ଦୀ, ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ରାଜ୍ୟ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନା ସେନାପତି, ଜିଲ୍ଲା ସଭାପତି ବିକାଶ ଦାସ, ଜିଲ୍ଲା ମହିଳା କଂଗ୍ରେସ ସଭାପତି ପ୍ରଜ୍ଞା ପାରମିତା ମହାନ୍ତି, ରେମୁଣା ବ୍ଲକ ସଭାପତି ତରୁଣ ଦାସ, ବାସନ୍ତୀ ସାମଲ, ସୁରେଶ ବେହେରା ପ୍ରମୁଖ ମୋଦି ସରକାରର ଏଭଳି ଗଣତନ୍ତ୍ର ବିରୋଧୀ ଓ ଜନବିରୋଧୀ ଶାସନକୁ ତୀବ୍ର ନିନ୍ଦା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଛାତ୍ର କଂଗ୍ରେସ ଜିଲ୍ଲା ସଭାପତି ଗୌତମ ସାହୁ, ବ୍ଲକ ସଭାପତି ହେମନ୍ତ ଗିରି, ରାଜୀବ ପରିଡ଼ା, ଶ୍ରୀକାନ୍ତ ଜେନା, ଅଜୟ ଦ୍ୱିବେଦୀ, ରାଜେନ୍ଦ୍ର ମହାନ୍ତି, ମନୋରଞ୍ଜନ ପଣ୍ଡା, ଗଦାଧର ପରିଡ଼ା, ନିରଞ୍ଜନ ପରିଡ଼ା, ଶୁଭଦତ୍ତ ପାଢ଼ୀ, ଜୀବନ ବାରିକ, ସୁଶାନ୍ତ ସାହୁ, ଶେଖ ୟୁନୁସ, ପଶୁପତି ଉପାଧ୍ୟାୟ ପ୍ରମୁଖ ବହୁ ନେତା ଓ କର୍ମୀ ଏହି ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ। ଶେଷରେ ଜିଲ୍ଲା ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି, ମିଥ୍ୟା ପ୍ରବଞ୍ଚନାରେ ଏ ବିଜେପି ସରକାର, ଏ ମୋଦି ସରକାର, ଏ ସତ୍ୟକୁ ଆହ୍ୱାନ କରୁଥିବା, ସତ୍ୟକୁ ଲୋକଲୋଚନକୁ ଆଣୁଥିବା ଆମର ପ୍ରିୟ ନେତା ରାହୁଲ ଗାନ୍ଧୀକୁ ଯେମିତି ଆକ୍ରୋଶମୂଳକ ଭାବରେ କଂଗ୍ରେସ ଅଫିସକୁ ଯାଇକି ଯେମିତି ଅଶୋଭନୀୟ କାର୍ଯ୍ୟ କଲେ, ଏଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ବାଲେଶ୍ୱର ଜିଲ୍ଲା କଂଗ୍ରେସ କିମ୍ବା ଆମର ସାରା ଭାରତର କଂଗ୍ରେସ ଲୋକ ନିଶ୍ଚିତ ଏହାର ଜବାବ ଦେବେ ଦେଶବାସୀକୁ। ଏଇ ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ମିଥ୍ୟା କେବେ ଚଳିବ ନାହିଁ, ପ୍ରବଞ୍ଚନା କେବେ ଏ ଦେଶକୁ କେବେ ତୁମେ ଘୋଡ଼ି ପାରିବ ନାହିଁ। ଏ ମୋଦି ସରକାର ହଟିବ, ଏ ଗରିବ ଲୋକ, ଯୁବକ ଲୋକ ଏ ନିଶ୍ଚିତ ଆଗେଇବେ। ଏତିକି କହି ରହୁଛି। ସମସ୍ତ ନମସ୍କାର, ଜୟ ହିନ୍ଦ।
ଆଜି ଯେପରି ଭାବରେ ଆମର ନେତା ରାହୁଲ ଗାନ୍ଧୀଙ୍କୁ ଯେମିତି ଜେରା କରୁଛନ୍ତି ଇଡି ମାଧ୍ୟମରେ, ଏହା ମୋଦି ସରକାରଙ୍କର ଗୋଟେ ଚକ୍ରାନ୍ତକାରୀ, ମାନେ ଆଗାମୀ 24 ଇଲେକ୍ସନ୍ ପରିପ୍ରେକ୍ଷୀରେ। ସେଥିପାଇଁ ଆମର ଯେ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ବାଲେଶ୍ୱରଠାରେ ଏ ବିଜେପି ବିରୋଧରେ ଏ ଆନ୍ଦୋଳନ କରୁଛୁ ଯେ ମିଥ୍ୟା ଭାବରେ ଇଡି ପଠେଇ ଯେ ଯେପରି ଭାବରେ ରାହୁଲ ଗାନ୍ଧୀଙ୍କୁ ଯେ ହଇରାଣ ହରକତ କରୁଛନ୍ତି, ଏହା ଗୋଟେ ଚକ୍ରାନ୍ତ ଯେ ଆଗାମୀ 24 ଇଲେକ୍ସନରେ କିପରି ଭାବରେ କଂଗ୍ରେସକୁ ଗୋଟେ ଖରାପ ଇମ୍ପ୍ରେସନ୍ କରିବେ, ତା ପାଇଁ ସେମାନେ ଏସବୁ ବ୍ୟବସ୍ଥା କରିଛନ୍ତି। ତା ପ୍ରତିବାଦରେ, ବିଜେପି ପ୍ରତିବାଦରେ ଆମେ ଆଜି ଏଠାରେ ଆନ୍ଦୋଳନ କରୁଛୁ।
ଏବଂ ବିଜେପି କିମ୍ବା ମୋଦି ସରକାରକୁ ଆମେ ଚେତାବନୀ ଦେଉଛୁ ଯେ କଂଗ୍ରେସ ଇଂରେଜ ଶାସନକୁ ହଟେଇ ଭାରତବର୍ଷକୁ ସ୍ୱାଧୀନ କରିଥିଲେ। ଆଜି ମଧ୍ୟ ଆମେ ବିଜେପିକୁ ହଟେଇ କଂଗ୍ରେସ ସରକାର କିପରି ଆସିବ, ସେ ବାବଦରେ ଆମେ ଏଠାରେ ଆନ୍ଦୋଳନ କରୁଛୁ।